ନବୀନ ନିବାସରେ ଆରମ୍ଭ ହେଲା ବିଜେଡି ସଂସଦୀୟ ଦଳ ବୈଠକ। ମୌସୁମୀ ଅଧିବେଶନ ପୂର୍ବରୁ ସଂସଦୀୟ ଦଳ ବୈଠକ ବସିଛି। ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ସାଂସଦ ବୈଜୟନ୍ତ ପଣ୍ଡା, ତଥାଗତ ଶତପଥୀ, ଭର୍ତ୍ତୃହରି ମହତାବ ପ୍ରମୁଖ ଉପସ୍ଥିତ ଅଛନ୍ତି। ସଂସଦରେ କେଉଁ ସବୁ ପ୍ରସଙ୍ଗ ଉଠାଯିବ ସେ ନେଇ ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ ବୋଲି ଜଣାପଡ଼ିଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ପ୍ରତିନିଧି ହରିହର ଚାନ୍ଦ। ହରିହର, ବିଜେଡି ସଂସଦୀୟ ଦଳ ବୈଠକ ଆରମ୍ଭ ହୋଇଯାଇଛି, କ'ଣ ସବୁ ଷ୍ଟ୍ରାଟେଜି ତିଆରି କରାଯିବ ସେ ନେଇ ଆଲୋଚନା ଚାଲିଛି। ହରିହର, କ'ଣ ରହିଛି ଅପଡେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡି ସଂସଦୀୟ ଦଳ ବୈଠକ ଚାଲିଛି, ନବୀନ ନିବାସରେ ବୈଠକ ଚାଲିଛି, ଯେଉଁଥିରେ ଉଭୟ ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନେ ଯୋଗ ଦେଇଛନ୍ତି। 17 ତାରିଖରୁ ଅଧିବେଶନ ଆରମ୍ଭ ହେଉଛି, ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି ଏବଂ ମୌସୁମୀ ଅଧିବେଶନରେ କୋଉ କୋଉ ପ୍ରସଙ୍ଗ ଉଠେଇବ ବିଜେଡି, କୋଉ କୋଉ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେବ ସେ ସମ୍ପର୍କରେ ନବୀନ ପଟ୍ଟନାୟକ ତାଙ୍କ ସାଂସଦମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ସାଂସଦମାନଙ୍କୁ ପରାମର୍ଶ ଦେଉଛନ୍ତି ଯେ କୋଉ କୋଉ ପ୍ରସଙ୍ଗ ଉଠାଯିବ। କିନ୍ତୁ ମୁଖ୍ୟତଃ ଫୋକସ୍ ଅଛି ମହାନଦୀ ବିବାଦ ପ୍ରସଙ୍ଗ, ଯାହାକି ରାଜ୍ୟ ରାଜନୀତିକୁ ସରଗରମ କରିଛି ଏବଂ ବିବାଦ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଅଛି, ସେ ମହାନଦୀ ପ୍ରସଙ୍ଗ ଉଠାଯିବ। ତା ସହିତ ସ୍ୱତନ୍ତ୍ର ରାଜ୍ୟ କାହା ପ୍ରସଙ୍ଗ ଉଠାଯିବ ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କେନ୍ଦ୍ରୀୟ ଅନୁଦାନ ହ୍ରାସ ହେଉଛି ସେ ପ୍ରସଙ୍ଗ ମଧ୍ୟ ଉଠାଯିବ। କାରଣ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ ଯେତେବେଳେ ଦିଲ୍ଲୀରେ ଯୋଉ ବୈଠକ ମାନେ ହେଇଥିଲା, ସେ ବୈଠକରେ ମଧ୍ୟ ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ। କହିଥିଲେ ଯେ ହିମାଲୟନ ଷ୍ଟେଟକୁ ଯେଭଳି ଭାବରେ ଅର୍ଥ ଦିଆଯାଉଛି 90 ରେସିଓରେ, ସେଇ ଅନୁସାରେ ଓଡ଼ିଶାକୁ ମଧ୍ୟ, ଯେହେତୁ ଓଡ଼ିଶା ଗରିବ ରାଜ୍ୟ ଏବଂ ପଛୁଆ ଅଞ୍ଚଳରେ ଯାଉଛି, ସେଥିପାଇଁ ସେଇ ଅନୁପାତରେ 90-10 ରେସିଓରେ ଅର୍ଥ ପ୍ରଦାନ କରାଯାଉ। ତ ସେଥିପାଇଁ କେନ୍ଦ୍ରୀୟ ଅନୁଦାନ ହ୍ରାସ ପ୍ରସଙ୍ଗ ମଧ୍ୟ ବିଜେଡି ଉଠେଇବ ଏବଂ ତା ସହିତ ଯୋଉ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ଯୋଉ ଅବହେଳା ପ୍ରସଙ୍ଗ ରହିଛି ସେ ପ୍ରସଙ୍ଗ ମଧ୍ୟ ଉଠେଇବ। କିନ୍ତୁ 17 ତାରିଖ ଯେହେତୁ ଅଧିବେଶନ ଆରମ୍ଭ ହେଉଛି, ସେଥିପାଇଁ କଣ କଣ ପ୍ରସଙ୍ଗ କୋଉ କୋଉ ଦିନ ଉଠାଯିବ, କିଭଳି ଢଙ୍ଗରେ ଉଠାଯିବ, କୋଉ ପ୍ରସଙ୍ଗକୁ ନେଇକି ସେମାନେ ଆନ୍ଦୋଳନ କରିବେ, ଏବଂ ପାର୍ଲାମେଣ୍ଟରେ ଆରମ୍ଭ।
ନିଶ୍ଚୟ ସେଇଥିପାଇଁ ଷ୍ଟ୍ରାଟେଜି ତିଆରି ହେଉଛି। ହରିହର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ପ୍ରତିନିଧି। ବିଜେଡି ସଂସଦୀୟ ଦଳ ବୈଠକ ବସିଛି, ଆପଣ ଦେଖିପାରୁଛନ୍ତି ଲୋକସଭା ଏବଂ ରାଜ୍ୟସଭାର ସବୁ ସାଂସଦମାନେ ଉପସ୍ଥିତ ଅଛନ୍ତି। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି।